ପ୍ରଚାର ମଇଦାନରେ ଯୁବନେତା ଅରୁଣାଭ ସିଂହ। ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ 27 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋପାଳ ଚନ୍ଦ୍ର ନାୟକ ଏବଂ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିମନ୍ତେ ନିର୍ବାଚନୀ ପ୍ରଚାର ମଇଦାନରେ ଯୋଗଦେଲେ ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂହ। ସୋମବାର ଦିନ ବଅଁରପାଳ ହାଟ ଛକଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଗୋତମରା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରି ଘରକୁ ଘର ବୁଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଜନତାଙ୍କ ସମ୍ମୁଖରେ ଯୁବନେତା ଅରୁଣାଭ ସିଂହ ପରିପ୍ରକାଶ କରି 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋପାଳ ଚନ୍ଦ୍ର ନାୟକଙ୍କୁ ଶଙ୍ଖ ଚିହ୍ନରେ ଏବଂ ଗୋତମରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମଣ୍ଟୁ ବରାହଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ବରିଷ୍ଠ କର୍ମୀ ଭରତ ଚନ୍ଦ୍ର ମାଝୀ, ରୁଦ୍ର ନାରାୟଣ ସିଂ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ବାବୁଲି ସେଠୀ, ପ୍ରବୀଣ ସାମଲ, ପ୍ରିୟବ୍ରତ ପରିଡ଼ାଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ ରହିଥିଲେ। ଶୋଭାଯାତ୍ରାରେ ଜନସମାବେଶ ତଥା ବହୁ ସମର୍ଥକ ରହିଥିବାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋପାଳ ଚନ୍ଦ୍ର ନାୟକ ଏବଂ ସରପଞ୍ଚ ପ୍ରାର୍ଥୀ ମଣ୍ଟୁ ବରାହଙ୍କ ପଲା ଭାରି ରହୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।